ମା, ଅଣ୍ଡା ତରକାରୀଟା କ'ଣ ଦେଖାଯାଉଛି, ପୁରା ମସଲାଦାର, ୟମ୍ମି। ମା, ଏଇ ଅଣ୍ଡା ତରକାରୀ ଦେଖିକି ମତେ ଲାଗିଲାଣି ଭୋକ। ଜଲ୍ଦି ଜଲ୍ଦି ଟିକେ ବାଢ଼ିକି ରଖ। ବାଢ଼ି ଦିଅ, ବାଢ଼ି ଦିଅ ସବୁ ଯାକ।
ରହ ରହ ଗେଲୁ, କାହିଁକି ସେମିତି ହଉଛୁ? ପୋଖରୀରେ ମାଛ ଦେଖିକି ଯେମିତି ହୁଏ ବକ।
ଭାତ ସହିତ ଝୋଳକୁ ଟିକେ ଦେଖ ଦେଖ। ଆସ ଆସ, ଖାଇଦବା ସବୁ ଯାକ। ମା, ଆଜି ଲଞ୍ଚରେ କ'ଣ ବନେଇବ?
ଗେଲୁ, ଆଜି ଆମେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ ମସଲା। ଆମେ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କରି ସହିତ ମଟକା ରାଇସ୍ ବନେଇବା ମାତ୍ର 15 ମିନିଟ୍ ସମୟରେ। ସେଥିପାଇଁ ଆମେ ନେବା ସିଝା ଅଣ୍ଡା ଆଉ ଅଧଘଣ୍ଟା ଆଗରୁ ଭାତ କରିବା ପାଇଁ ଚାଉଳକୁ ବତୁରେଇକି ରଖିବା। ଯେହେତୁ ଆମେ ମଟକା ରାଇସ୍ କରୁଛେ ମାଟି ପାତ୍ରରେ, ସେଥିପାଇଁ ଚାଉଳକୁ ପ୍ରଥମେ ଆଗ ବତୁରେଇ ଦେବା। ତେଣୁ ତାକୁ ଭଲ ଭାବରେ ଧୋଇଦେବା ଆଗ। ଧୋଇ ସାରିବା ପରେ ସେଥିରେ ମାପରେ ପାଣି ଦେଇକି ବତୁରେଇବା। ଯେତିକି ଚାଉଳ ନେବେ, ତା'ର 3 ଗୁଣ ପାଣି ନେବେ। ଯେତେବେଳେ ଆପଣମାନେ ମାଟି ପାତ୍ରରେ ରୋଷେଇ କରୁଛନ୍ତି, ସେତେବେଳେ ଚାଉଳ ରୋଷେଇ କଲାବେଳେ ଭାତ କରିବା ପାଇଁ ଗୋଟେରେ 3 ଗୁଣ ପାଣି, ତାମାନେ ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦିଆହେବ। ତାପରେ ତାକୁ ଘୋଡ଼େଇକି ଆମେ ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଆମର ଏବେ ଅଧଘଣ୍ଟା ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ବସେଇବା। ଲକ୍ଷ୍ୟ କରିବେ, ଯେତେବେଳେ ପାଣି ଫୁଟିବା ଷ୍ଟାର୍ଟ କରିବ, ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ ଆଉ ତାକୁ ଘୋଡ଼େଇ ଦେବେ। ତା ଭିତରେ ଭାତ ବଢ଼ିଆ ସେ ହେଇଯିବ 15 ମିନିଟରେ। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଅଣ୍ଡାର ମସଲା, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ମସଲା। ଏବେ ଆମେ କଡ଼େଇ ବସେଇକି ଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆମେ ଗୋଟେ ବଢ଼ିଆ ଫ୍ଲେଭରଫୁଲ୍ ମସଲାଟେ ପ୍ରସ୍ତୁତ କରିବା। ସେଥିରେ ଆମେ ଦେବା ହୋଲ୍ ଗରମ ମସଲା କିଛି, ଡାଲଚିନି ଗୋଟେ ଛୋଟ ଖଣ୍ଡ, ଗୁଜୁରାତି ଦୁଇଟି, ଜିରା ଗୋଟେ ଛୋଟ ଚାମଚ, ଧନିଆ ଗୋଟେ ବଡ଼ ଚାମଚ, ତା ସହିତ ଗୋଲମରିଚ ଗୋଟେ ଛୋଟ ଚାମଚ। ଏସବୁକୁ ଆମେ ସୋରିଷ ତେଲ ଆମର ପୁରାପୁରି ଗରମ ହେଇକି ଧୂଆଁ ଯେତେବେଳେ ବାହାରିବ, ତାପରେ ଆମେ ଲୋ ଫ୍ଲେମ୍ କରିଦେବା ଆମର ଗ୍ୟାସ୍କୁ। ଏବେ ଆମେ ପକାଇବା ଆମର ଯେଉଁ ନେଇଥିଲେ ଗୋଟା ଗରମ ମସଲା ସବୁ, ତାକୁ ନେଇକି ମାତ୍ର 30 ସେକେଣ୍ଡ ପାଇଁ ତାକୁ ଟିକେ ଭାଜିଦେବା ଆଉ ଫ୍ଲେମ୍ ରହିଥିବ ଲୋ। ଏଇ ସମୟରେ ଟିକେ ଭଲରେ 30 ସେକେଣ୍ଡ ଭାଜି ହେଲା ପରେ ଟିକେ ବଢ଼ିଆ ବାସ୍ନା ବାହାରିବ। ସେତେବେଳେ ଆମେ ପକାଇବା ରସୁଣ ସହିତ ଅଦା। ଆମେ ଗୋଟା ରସୁଣ କିଛି କାଟିବା ଦରକାର ନାହିଁ, ଗୋଟା ରସୁଣ, କିନ୍ତୁ ଅଦାଟାକୁ ଆପଣ କୋରିକି ନେବେ। ରସୁଣ ଆଉ ଅଦା ଏଠି ପକାଇକି ତାକୁ ମାତ୍ର 30 ସେକେଣ୍ଡ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଏବେ ଅଧ ମିନିଟ୍ ପରେ, ମାନେ ଆମର ହୋଲ୍ ଗରମ ମସଲା ଆଉ ରସୁଣକୁ ଭାଜିବାର ଅଧ ମିନିଟ୍ ହେଲା ପରେ ଆମେ ପିଆଜ ପକାଇବା। ଆଉ ପିଆଜକୁ ମଧ୍ୟ ଏସବୁ ସହିତ ମିଶାଇକି 2.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଟୋଟାଲ୍ ଆମର 3 ମିନିଟ୍ ହେଇସାରିବା ପରେ ଆମେ ପକାଇବା ଟମାଟୋ। ଟମାଟୋକୁ ମଧ୍ୟ ପକାଇକି ଜଷ୍ଟ ଟିକେ ଗୋଳା ଗୋଳି କରିଦେବା। ବେଶୀ ଭଜାଭୁଜି କରିବା ଦରକାର ନାହିଁ। 30 ସେକେଣ୍ଡ ପାଇଁ ଟିକେ ଭଲରେ ଗୋଳା ଗୋଳି କରିକି ତା ସହିତ ମଧ୍ୟ ଆମେ ଭାଜିଦେବା। ଆଉ ଟମାଟୋ ପକାଇ ସାରିବା ମାତ୍ରେ ପକାଇବା ଲୁଣ। ଲୁଣ ପକାଇଲେ ଆମର କୁକିଂ ପ୍ରୋସେସ୍ ଜଲ୍ଦି ହେଇଯିବ। ତାପରେ ଆମେ କ'ଣ କରିବା ନା, 30 ସେକେଣ୍ଡ ଭଲରେ ଗୋଳା ଗୋଳି କଲା ପରେ, ଭଜାଭୁଜି କଲା ପରେ, ଟମାଟୋ, ପିଆଜ, ରସୁଣ, ଅଦା ଆଉ ହୋଲ୍ ଗରମ ମସଲା ସହିତ ତାପରେ ଆମେ ପକାଇବା ଧନିଆ ପତ୍ରର ଡାଙ୍ଗ। ଏଠି ଧନିଆ ପତ୍ର ନ ପକାଇକି ତା'ର ଡାଙ୍ଗ ପକାଇବେ, କାହିଁକି ନା ଧନିଆ ପତ୍ର ଅପେକ୍ଷା ତା'ର ଡାଙ୍ଗରେ ବେଶୀ ଫ୍ଲେଭର୍ ଥାଏ। ଆଉ ଏମିତି ମସଲା ଯେତେବେଳେ ପ୍ରସ୍ତୁତ କରିବେ ଭାଜିକି, ନିଶ୍ଚୟ ଧନିଆର ଡାଙ୍ଗ ରଖିଥିବେ, ତାକୁ ହିଁ ଏଇଠି ବ୍ୟବହାର କରିବେ। ଆମର ତରକାରୀ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଫ୍ଲେଭରଫୁଲ୍ ହେଇକି ବନିବ। ଏବେ ଆମର ଏଇ ଭଜା ମସଲାକୁ ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲେ, ଦେଖନ୍ତୁ, ଏମିତି ହେଇଥିବ ଆମର ଭଜା ମସଲା, ବାସ୍ନାରେ ମହକୁଛି। ଆଉ ଏମିତି ଆମେ ପ୍ରସ୍ତୁତ କଲେ ମସଲା ଆମର ବହୁତ ଜଲ୍ଦି ହେଇଯିବ। ଦେଖିଲେ, ମାତ୍ର 5 ମିନିଟ୍ରେ ଆମେ ଭଜା ଭଜି କରିଦେଇଛେ। ଆଉ ତାକୁ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ସିଝା ଅଣ୍ଡା ଯେଉଁ ନେଇଥିଲେ, ସିଝା ଅଣ୍ଡାକୁ ଆମେ କ'ଣ କରିବା ନା, କଣ୍ଟା ଚାମଚ ସାହାଯ୍ୟରେ ଟିକେ ତିନି ଚାରିଟା ଟିକେ ଦାଗ କରିଦେବା, ଯେମିତି ଅଳ୍ପ ଟିକେ ଟିକେ ପ୍ରେସ୍ କରିବା, ଯେମିତି ଆମର ମସଲା ସବୁ ସେ ଅଣ୍ଡାର ଭିତରକୁ ପଶିପାରିବ। ଏବେ ଆମେ ସେଥିରେ ପକାଇବା ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁ ଦେଇକି ଆମେ ଟିକେ ଭଲ ଭାବରେ ତାକୁ ଟିକେ ଗୋଳାଗୋଳି କରିକି ମ୍ୟାରିନେଟ୍ କରିଦେବା, ଯାହାଫଳରେ କି ଆମେ ଯେଉଁ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଛୋଟ ଛୋଟ ହୋଲ୍ କରିଥିଲେ, ତା ଭିତରକୁ ଏଇ ମସଲା ଭଲ ଭାବରେ ପଶିପାରିବ। ଏବେ ତାକୁ ନେବା ଗୋଟେ ଛୋଟ ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଏଇ ଅଣ୍ଡାକୁ ଟିକେ ଭାଜିଦେବା, ଜଷ୍ଟ 2-3 ମିନିଟ୍ ପାଇଁ, ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବି ଭାଜିବା। ଏବେ ଦେଖନ୍ତୁ, ଆମର ଭଜା ସରିଯାଇଛି ଆଉ ବଢ଼ିଆ ସେ ବ୍ରାଉନ୍ କଲର୍ ବି ହେଇଯାଇଛି। ସେଇ ଭିତରେ ଆମର ଯେଉଁ ଥଣ୍ଡା କରିବାକୁ ଆମେ ରଖିଥିଲେ ସବୁ ମସଲା ଭଜାଭଜି କରିକି, ତାକୁ ଏବେ ଭଲ ଭାବରେ ଆମେ ବାଟି ଦେଇଛେ। ଏବେ ଆମେ କଡ଼େଇରେ ଦେବା ବଡ଼ 2 ଚାମଚ ସୋରିଷ ତେଲ। ତାପରେ ଆମେ ପକାଇବା ଗୋଟେ ଛୋଟ ଚାମଚ ଜିରା, ତେଜପତ୍ର 2ଟି, ଶୁଖିଲା ଲଙ୍କା ଗୋଟେ, ଡାଲଚିନି ଗୋଟେ ଛୋଟ ଖଣ୍ଡ, ଗୁଜୁରାତି ଗୋଟେ ଆଉ ଅଳେଇଚ ଗୋଟେ। ଆଉ ଆମର ଫ୍ଲେମ୍ ଥିବ ଲୋ। ସେତିକି ବେଳେ ଆମେ ପକାଇବା ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ତାପରେ ଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। ଏଇ ସମୟରେ କସୁରୀ ମେଥି ପକାଇଲେ ଯେଉଁ ଭାଜି ହେଇଯିବ ସୋରିଷ ତେଲରେ, ତା'ର ବାସ୍ନା ବହୁତ ଭଲ ଆସିବ। ଏବେ ଆମେ ପକାଇବା ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଆମର ଯେଉଁ ଭଜା ଭଜିର ମସଲା, ସେଇଟା ପକାଇଦେବା। ଆଉ ମାତ୍ର 2 ମିନିଟ୍ ପାଇଁ ଏଇସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଇ ମସଲାକୁ ଭଲ ଭାବରେ ମିଶାଇକି ମାତ୍ର 2 ମିନିଟ୍ ତାକୁ କଷେଇବା। ବେଶୀ କଷେଇବାର ବିଲକୁଲ ଦରକାର ନାହିଁ। ଯେହେତୁ ଆମର ସବୁ ଭଜା ଭଜି ମସଲା ହେଇଯାଇଛି, ଆମେ ଏଠି ବହୁତ କମ୍ ସମୟ, ମାତ୍ର 2 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ 2 ମିନିଟ୍ ପରେ ଆମେ ଯେଉଁ ରଖିଥିଲେ ଭାଜିକି ଅଣ୍ଡା, ସେଇ ଅଣ୍ଡାକୁ ଏଠି ପକାଇଦେବା। ଦେଖନ୍ତୁ, ମାତ୍ର 2 ମିନିଟ୍ ପରେ ଚାରିପଟୁ ତେଲ କେମିତି ସବୁ ବାହାରିଗଲାଣି। ଯେତେବେଳେ ତେଲ ଚାରିଆଡ଼ୁ ବାହାରିଯିବ, ସେତେବେଳେ ଆମେ ପକାଇବା ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା। ସେ ଅଣ୍ଡାକୁ ପକାଇକି ଆଉ ଗୋଟେ ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଜାଭଜି କଷାକଷି କରିଦେବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ଆଉ ସେଥିରେ ଦେଖନ୍ତୁ, ଆମର ଅଣ୍ଡା ମସଲା ବହୁତ ବଢ଼ିଆରେ କଷି ହେଇଯାଇଛି। ଏବେ ଆମେ ପକାଇବା 2 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇକି ତାକୁ ଗୋଳେଇ ଦେବା। ତାପରେ ଦେବା ପାଣି। ଆଉ ବେଶୀ କଷେଇବା ଦରକାର ନାହିଁ। ଆମର ଅଣ୍ଡା ମସଲା ସହିତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଦେବା ପାଣି। ଯେତିକି ଆପଣଙ୍କର ଝୋଳ ଦରକାର, ସେତିକି ପାଣି ଦେବା ଏବେ। ଆଉ ପାଣି ଦେଇକି ତାକୁ ମଧ୍ୟ ଆଉ ଫୁଟିବା ପାଇଁ 2 ମିନିଟ୍ ତାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଓହ୍ଲେଇଲା ବେଳକୁ ପକାଇବା ଧନିଆ ପତ୍ର। ଦେଖିଲେ ତ, ମାତ୍ର 15 ମିନିଟ୍ ସମୟରେ ଆମେ କେତେ ସୁନ୍ଦର ଭାବରେ ଅଣ୍ଡା ତରକାରୀ କରିପାରିଲେ। ଯଦି ଆପଣମାନେ ପିଆଜକୁ ଭାଜିଥାନ୍ତେ, ରସୁଣ ଅଦା ବାଟିକି କରିଥାନ୍ତେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ଦେଇକି କରିଥାନ୍ତେ, ନିଶ୍ଚୟ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିଥାନ୍ତା। କିନ୍ତୁ ଏଇ ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି, ମାତ୍ର 15 ମିନିଟ୍ରେ ପୁରା ମସଲାଦାର ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀ କରିପାରିବେ। ଏଇ ସର୍ଟକଟ୍ ମେଥଡ଼ରେ ଆପଣ ଅଣ୍ଡା ତରକାରୀ କରନ୍ତୁ, ଦେଖିବେ କେତେ ଜଲ୍ଦି ବନିଯିବ ଆଉ ସ୍ୱାଦ ବି ରହିବ ପୁରାପୁରି ମସ୍ତ ଆଉ ଜବରଦସ୍ତ। ଏବେ ଆମର 15 ମିନିଟ୍ରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ ମସଲା ହେଲା ପରେ ଆମେ ଦେଖିବା, ଆମର ଭାତକୁ ଟିକେ ଚେକ୍ କରିବା। ଦେଖନ୍ତୁ, ଭାତରେ ବିଲକୁଲ ପାଣି ନାହିଁ ଆଉ ଆମର ଭାତ ପୁରା ଗୋଟି ଗୋଟି ହେଇକି ହେଇଛି। ଏମିତି ମଟକା ରାଇସ୍ରେ କଲେ ବହୁତ ଜଲ୍ଦି ହେଇଯାଏ। ଆମକୁ ଘଣ୍ଟା ଘଣ୍ଟି କରିବାକୁ ପଡ଼ିବନି କି ଗାଳିବାକୁ ବି ପଡ଼ିବନି। ଆଉ ତା ସହିତ ମାଟି ପାତ୍ରରେ ରୋଷେଇ କଲେ ସେ ଖାଇବା ଆମର ଦେହ ପାଇଁ ବହୁତ ହେଲ୍ଦି ରହିବ। ସେଥିପାଇଁ ଆମେ ପ୍ରାୟ ସବୁବେଳେ ଏଇ ମଟକା ରାଇସ୍ ହିଁ କରିଥାଉ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟକା ରାଇସ୍। ଦେଖନ୍ତୁ, ଆମର ରାଇସ୍ କେତେ ଗୋଟି ଗୋଟି ହେଇକି ହେଇଛି, ବିଲକୁଲ ପାଣି ନାହିଁ ସେଥିରେ। କାହିଁକି ନା ଆମର ପେଜ ଯେଉଁ କିଛି କିଛି ଥାଏ, ସେଇଟା କ'ଣ କରେ ନା ମାଟି ପାତ୍ର ଟାଣି ନିଏ। ପୁରା ଗୋଟି ଗୋଟି ଭାତ ହେଇଛି। ଆଉ ତା ସହିତ କିଛି କାକୁଡ଼ି ଆଉ ପିଆଜ ଆଉ ପୁରା ମସଲାଦାର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କରି ଯଦି ହେଇଗଲା, ତାହେଲେ ଆମର ଲଞ୍ଚ
ପୁରାପୁରି ସୁପର ଡୁପର ମଜେଦାର। ମା, ଅଣ୍ଡା ମସଲାଟା ପୁରା ମସ୍ତ ଦେଖାଯାଉଛି। ଭାତ ସହିତ ଟିକେ ମସଲାଦାର ଝୋଳକୁ ଟିକେ ଗୋଳେଇ ଦେବା। ଏବେ ହେଉଛି ଖାଇବା ପାଳି। ୱାଓ ମା, ମସଲାର ଟେଷ୍ଟଟା ରେଷ୍ଟୁରାଣ୍ଟରୁ ବି ଅଧିକ ଟେଷ୍ଟି ହେଇଛି ମା। ଏବେ ଅଣ୍ଡା ସହିତ ମିଶେଇକି ଖାଇବା। ମା, ଅଣ୍ଡା ଭିତରକୁ ପୁରା ମସଲା ଯେଉଁ ପଶି ଯାଇଛି, ତାର ବଢ଼ିଆ ଟେଷ୍ଟ ଆସୁଛି ମା। ମା, ତମେ ଯେଉଁ ଫୋକ୍ରେ ଅଣ୍ଡାରେ ହୋଲ୍ କରିଥିଲ ନା, ସେଇଥିପାଇଁ ମା ମସଲାଟା ପୁରା ଭିତରକୁ ପଶି ଯାଇଛି। ଅଣ୍ଡାର କେଶରଟା ବି ମସଲାଦାର ହେଇଯାଇଛି। ମା, ଆଜିର ଲଞ୍ଚ ଥିଲା ଭେରି ଭେରି ନାଇସ୍। ଏଗ୍ କରି ସହିତ ମଟକା ରାଇସ୍ ଆଉ ତା ସହିତ କ୍ୟୁକମ୍ବର ଅନିଅନ୍ ସ୍ଲାଇସ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye. ଦିନେ ଛଡ଼ା ଦିନେ ଆସୁଥିବୁ ଆମେ କ୍ରିଏଟିଭ୍ ଆଉ ଡିଲିସିୟସ୍ ରେସିପି ସହିତ। Bye bye, take care, have a nice day, bye.